କଟକ ଜିଲ୍ଲା ଡମପଡ଼ାର ଜାତମୁଣ୍ଡିଆରେ ହାତୀପଲଙ୍କ ଉତ୍ପାତ। ହାତୀପଲ ଜନବସତି ମୁହାଁ ହୋଇଛନ୍ତି ଆଉ ଭୟଭୀତ ଅଛନ୍ତି ଲୋକେ। ଜାତମୁଣ୍ଡିଆ ଓ ନିସ୍ତିପୁର ମଝିରେ ଥିବା ବାଉଁଶ ବଣରେ ହାତୀ ଆଉ ଆଠଗଡ଼ ଅଞ୍ଚଳରୁ ମହାନଦୀ ପାର ହୋଇ ଜନବସତି ମୁହାଁ ହୋଇଛନ୍ତି। ତେବେ ଦୁଇଟି ଛୁଆ ହାତୀ ଥିବାରୁ ଜଙ୍ଗଲକୁ ଯାଇପାରୁନାହାନ୍ତି ଆଉ ସନ୍ଧ୍ୟା ନହେବା ପର୍ଯ୍ୟନ୍ତ ଯାଇପାରିବେ ନାହିଁ ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି। ତେବେ ଛୋଟ ଛୁଆ ହାତୀ ଦୁଇଟିଙ୍କ ପାଇଁ ଅଟକି ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଆପଣ ସେ ଚିତ୍ର ବି ଦେଖୁଛନ୍ତି ଯେ କେମିତି ଛୁଆ ହାତୀ ଥିବାରୁ ଜଙ୍ଗଲ ଯାଇପାରୁନାହାନ୍ତି, ଇଏ ଜନବସତି ମୁହାଁ ହୋଇଛନ୍ତି ହାତୀପଲ ଏବଂ ଚିତ୍ର ବି ଦେଖୁଛନ୍ତି ଯେ ଇଏ ହାତୀପଲଙ୍କ ଭିତରେ ଛୋଟ ଛୁଆ ହାତୀ ମଧ୍ୟ ଅଛନ୍ତି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ସୁଶାନ୍ତ ଯୋଡ଼େଇ ଗଲେଣି ଫୋନ୍ ଲାଇନ୍ରେ। ସୁଶାନ୍ତ, ବର୍ତ୍ତମାନ ହାତୀପଲ ଯେଉଁ ଜନବସତି ମୁହାଁ ହୋଇଛନ୍ତି ତାଙ୍କ ଭିତରେ ଗୋଟେ ଛୋଟ ଛୁଆ ହାତୀ ବି ପରିଲକ୍ଷିତ ହେଉଛି, ଯେଉଁଥିପାଇଁ କି ସେମାନେ ଜଙ୍ଗଲ ଯାଇପାରୁନାହାନ୍ତି। କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି?
ହାତୀ ଗୁଡ଼ିକ ଯେହେତୁ ଆମ୍ବ ପାଚିବାର ସମୟ, ହାତୀ ଗୁଡ଼ିକ ଆମ୍ବ ତୋଟାକୁ ଆସୁଛନ୍ତି ଏବଂ ଜନବସତି ମୁହାଁ ହେଉଛନ୍ତି। ଏ ବର୍ତ୍ତମାନର ଚିତ୍ର ଯେଉଁ ରାଜ୍ୟବାସୀ ନ୍ୟୁଜ 18 ଓଡ଼ିଆ ଟିଭି ମାଧ୍ୟମରେ ଦେଖୁଛନ୍ତି, ଇଏ ଛୁଆ ହାତୀ ପାଇଁ ଫସିଛି ମା ହାତୀ। ଯାହାକି ତିନୋଟି ଛୁଆ ହାତୀ ରହିଥିବା ବେଳେ ସେମାନେ ଦ୍ରୁତ ଗତିରେ ଦୌଡ଼ି ପାରୁନାହାନ୍ତି, ଯାହା ଫଳରେ ଛୁଆ ହାତୀ ପାଇଁ ମା ହାତୀଟି ମଧ୍ୟ ଫସିଥିବା ଦେଖିବାକୁ ମିଳୁଛି। ଯେଉଁ ଜାତମୁଣ୍ଡିଆ ବ୍ରିଜ ରହିଛି, ବ୍ରିଜ ପାଖ ଯେଉଁ ବାଉଁଶ ବଣ ରହିଛି, ସେ ବାଉଁଶ ବଣରେ ହାତୀ ଗୁଡ଼ିକ ଦିନ ହେଲେ ପଶି ଯାଉଛନ୍ତି, ପୁଣି ରାତି ହେଲେ ବାହାରୁଛନ୍ତି। ଯେତେବେଳେ ଲୋକମାନେ ହାତୀ ଗୁଡ଼ିକୁ ଦେଖିଲେ, ଶହ ଶହ ଲୋକ ହାତୀ ଦେଖିବା ପାଇଁ ରୁଣ୍ଡ ହେଲେ। ହାତୀ ମଧ୍ୟ ଭୟଭୀତ ହେଇଗଲା। ହାତୀ ମଧ୍ୟ ତାର ଛୁଆକୁ ସୁରକ୍ଷା ଦେବା ପାଇଁ ଛୁଆ ଚାରିପଟେ ଘେରି ବୁଲିଲା, ଯାହା ଫଳରେ ମା ଛୁଆ ଉଭୟ ଜନବସତି ମୁହାଁ ହେଲେ। ଏ ଘଟଣା ବନ ବିଭାଗ ପାଖେ ପହଞ୍ଚିବା ପରେ ବନ ବିଭାଗର ଗୋଟିଏ ଟିମ୍ ସଙ୍ଗେ ସଙ୍ଗେ ଆସି ମଣିଷ ମାନଙ୍କୁ ସତର୍କ କରିବା ସହ ହାତୀ ଗୁଡ଼ିକୁ ସୁରକ୍ଷାର ସହ ବାଉଁଶ ଜଙ୍ଗଲ ଭିତରକୁ ଛାଡିଛି। ଏବଂ ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ହାତୀଙ୍କୁ କେହି ଚିଡ଼ଚିଡ଼ା କରନ୍ତୁ ନାହିଁ, ହାତୀଙ୍କୁ କେହି ଟେକା ପଥର ମାରନ୍ତୁ ନାହିଁ। ମା ହାତୀଟି କୌଣସି ଜନବସତି ମୁହାଁ ହେବ ନାହିଁ ବା ଲୋକମାନଙ୍କର କିଛି କ୍ଷୟକ୍ଷତି କରିବ ନାହିଁ। ଯେହେତୁ ଛୁଆ ହାତୀଟି ଦୌଡ଼ି ପାରୁନାହିଁ, ଛୁଆ ହାତୀକୁ ସୁରକ୍ଷା ଦେବା ପାଇଁ ମା ହାତୀଟି ତା ପାଖରେ ରହିଛି। ସନ୍ଧ୍ୟା ହେଲେ ହାତୀଟି ପୁଣି ଜନବସତି ଛାଡି ଘଞ୍ଚ ଜଙ୍ଗଲକୁ ଫେରିଯିବ ବୋଲି ଯାହା ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଅନ୍ୟପଟେ କହିବା, ଯେଉଁ ଛୁଆ ହାତୀଟି ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ରହିଛି, ଯାହାକୁ ନେଇ ବନ ବିଭାଗ ଏକ ପ୍ରକାର ଚିନ୍ତା ନାହିଁ, କାରଣ ଛୁଆ ହାତୀଟି ଯେହେତୁ
ନିଶ୍ଚିତ ଭାବରେ ଛୁଆ ହାତୀ ପାଇଁ ମା ହାତୀ ବର୍ତ୍ତମାନ ଫସି ଯାଇଛନ୍ତି, ଜଙ୍ଗଲ ଯିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଯେହେତୁ ଛୁଆ ହାତୀର ବେଗ କମ ରହିଛି ତେଣୁ ସେମାନେ ଯାଇପାରୁନାହାନ୍ତି। ବନ ବିଭାଗ ଏ ଘଟଣା ଉପରେ ନଜର ରଖିଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନରେ ଦେଖୁଥିଲେ ଯେ କେମିତି ଛୁଆ ହାତୀ ପାଇଁ ବଡ଼ ହାତୀ ଫସି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆମ ସହିତ ଯୋଡ଼ି ହେଇଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।